ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ତ ମୁଁ ସବୁବେଳେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ମୋର ସବସ୍କ୍ରାଇବର ଆଉ ମୋର ଯେଉଁମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ମୋ ଭିଉଅର୍ସ ମାନେ, ତ ସବୁବେଳେ ସେମାନଙ୍କୁ ଭଲରେ ଭଗବାନ ରଖିଥାନ୍ତୁ ଆଉ ଖୁସିରେ ହିଁ ରଖିଥାନ୍ତୁ। ତ ଏତିକି ହିଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା ସବୁବେଳେ କରୁଛି। ଆଉ ସେମାନେ ଭଲ ରହିଲେ ଭିଡ଼ିଓଟା ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ଏବେ ଆସି ସନ୍ଧ୍ୟା 7ଟା ବାଜିଲାଣି। ତ ଆଜି ଛାଡଖାଇ ସ୍ପେଶାଲ। ତ ଆଜି ଆମର ଚିକେନ୍ ହେବ। ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଦେଖିବା। ତ ମୁଁ ଯେହେତୁ ଆଜି ରବିବାର, ତ ମୁଁ ଆମିଷ ଖାଏନି, ତ ମୁଁ ଖାଇବିନି। ଆଉ ମୋ ଶାଶୁ ଯିଏ, ସେ ତ ତାଙ୍କ ଘରକୁ ଯାଇଛନ୍ତି, ମାନେ ତାଙ୍କ ବାପାଙ୍କ ଘରକୁ ଯାଇଛନ୍ତି। ଇଏ ବାପ ପୁଅ ତିନି ଜଣ। ତ ମୋ ସାନ ପୁଅକୁ ତ ଆପଣମାନେ ଦେଖିଛନ୍ତି, ସେ ବା କ'ଣ ଖାଇବ? ତ ଇଏ ବାପ ପୁଅ ଦୁଇ ଜଣ ଆଉ ଖାଇବେ। ତ ସେଥିପାଇଁ ଆଜି ଚିକେନ୍ ହେବ ଛାଡଖାଇ ସ୍ପେଶାଲ। ଆଉ ମୋର ଯାଇ ଛାଡଖାଇ ହେବ ବୁଧବାର ଦିନ। ଯେହେତୁ ମୁଁ ଆଜି ଆମିଷ ଖାଇବିନି, ତ ମୁଁ ବୁଧବାର ଦିନ ମୋର ଛାଡଖାଇ ସ୍ପେଶାଲ କରିବି। ତ ଚାଲନ୍ତୁ ଏବେ ଦେଖିବା। ତ ମୁଁ ଚିକେନ ତରକାରୀ କରିବି, ସେ ଦେଖିବା। ମୁଁ ଚିକେନ ତରକାରୀ କରିବି, ତ ଚାଲନ୍ତୁ ଏବେ ଦେଖିବା। ଆଉ ମୁଁ ଚିକେନ ପାଇଁ ମସଲା ତ ରେଡ଼ି କରିଦେଇଛି ସବୁ। ତ ଚାଲନ୍ତୁ ଏବେ ଦେଖିବା। ଏଟା ମୁଖ ସତର ହେଇଗଲା। ଏଠି କିଛି ହଳଦୀ ଗୁଣ୍ଡ, ଲୁଣ ଆଉ କିଛି ଅଦା ରସୁଣର ପେଷ୍ଟ, ଆଉ ଇଏ ପଡ଼ିଲା ଆମର ସୋରିଷ ତେଲ ଟିକେ, ବାସ୍। ତ ୟାକୁ ଆମେ
Chicken. Chicken.
ମୁଁ ଏଠି
Chicken
ଆଳୁକୁ ଭଲ ଭାବରେ ଭାଜି ନେଇଛି।
Chicken.
ହଁ, ଆଉ ତାପରେ ତେଲ ପିଆଜ ତେଲ ପିଆଜକୁ ଭଲ ଭାବରେ ଭାଜି ନେଇ ସାରିଲା ପରେ ମୁଁ ଏଠି ମସଲା ପକାଇଛି।
Chicken.
ତ ମସଲା ହେଇସାରିଲା ପରେ ଲଙ୍କାଗୁଣ୍ଡ ଜମା ବି ପକେଇନି, କାହିଁକି ନା ଲଙ୍କାଗୁଣ୍ଡ ମୁଁ କହିଛି ମୋର ଛୋଟ ଛୁଆ ଖାଇବେ ଯେହେତୁ, ତ ଲଙ୍କାଗୁଣ୍ଡ ମୁଁ ବିଲକୁଲ ବି ପକେଇନି। ମସଲା ପକେଇଛି ସବୁ ମସଲା, ଚିକେନ୍ ପାଉଡ଼ର ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର, ଆକୁ ସବୁ ପକେଇ ସାରିଲା ପରେ ଲଙ୍କାଗୁଣ୍ଡ ପକେଇନି ଜମା ବି, କାହିଁକିନା ମୋ ପୁଅ ଜମା ବି ଖାଇପାରିବନି। ରାଗ ହେଲେ, ଏତିକି ଟିକେ ରାଗ ହେଲେ ସେ ଜମା ଖାଇବନି। ତ ସେଥିପାଇଁ ମୁଁ ବିଲକୁଲ ବି ପକେଇନି। ବିନା ଲଙ୍କାଗୁଣ୍ଡରେ ମୁଁ ତାକୁ ସବୁ କଷି ନେଉଛି ଭଲ ଭାବରେ। ଆଉ ତାପରେ ଏଠି ମଝିରେ ମଝିରେ ମୋ ପୁଅ ପଢ଼ୁଛି, ତ ମୋତେ ମଝିରେ ମଝିରେ ଆସି ପଚାରୁଛି। ଏଠି ମୁଁ ତାକୁ ମିଶାଣ ଦେଇଥିଲି କରିବା ପାଇଁ, ତ ସେ ମୋତେ ମଝିରେ ମଝିରେ ଆସି ଏଠି ପଚାରୁଛି, "ମମି, ଏଇଟା କେମିତି ହେବ? ଏଇଟା ମୋତେ କହିଦେ କି ଆଉ ମିଶାଣ ଦେ।" ତ ମୁଁ ତାକୁ ଏଠି ମିଶାଣ ଦେଉଛି। ଆଉ ଭଲ ଭାବରେ ମସଲା ହେଇଗଲାଣି, ତ ବିନା ଲଙ୍କା ଗୁଣ୍ଡରେ ମସଲା କଷିବା ପାଇଁ ମୋତେ ପଡ଼ୁଛି। ଆଉ ଅବଭିୟସଲି ଛୋଟ ଛୁଆ ଥିଲେ ଘରେ ଏମିତି ହିଁ କରିବା ପାଇଁ ପଡ଼ିବ। ଆଉ ମୋ ଧନ ଯେତେବେଳେ ଛୋଟ ହେଇଥିଲା, ମୁଁ ଚିକେନ୍ ଯେବେ ବି କରେ ଏମିତି ହିଁ କରେ, ଜମା ଲଙ୍କାଗୁଣ୍ଡ ପକେଇବିନି। ଟିକେ ଲଙ୍କାଗୁଣ୍ଡ ପଡ଼ିଲେ ସେ ଖାଇବନି। ତ ସେ ଛୁଆ ନ ଖାଇଲେ ମନ ଭାରି କଷ୍ଟ ହେବ। ତ ଚିକେନ୍ ଆସିବ, ଯେହେତୁ ଛୁଆ ଖାଇବେନି, ସେ ଖଣ୍ଡେ ଦୁଇ ଖଣ୍ଡ ଖାଉ ବି, ତ ସେଥିରେ ହିଁ ଖୁସି ଲାଗିବ। ଆଉ ସେ ଯଦି ନ ଖାଇବ, ତାହେଲେ ମନ ଭାରି ଦୁଃଖ ଲାଗିବ, ଭଲ ଲାଗିବନି। ମା ମନ ତ ଆପଣମାନେ ଜାଣିଥିବେ, ମୁଁ ବି ବୁଝିବନି, ମନ ଭଲ ଲାଗିବନି। ତ ସେଥିପାଇଁ ଲଙ୍କାଗୁଣ୍ଡ ବିଲକୁଲ ବି ମୁଁ ପକାଏନି। ଆଉ ମୋ ଧନ ବଡ଼ ହେଲା ପରେ ମୁଁ ଲଙ୍କାଗୁଣ୍ଡ ବି ପକେଇଲି, ସେ କଷା ଖାଉଛି। ଆଉ ମୋ ଗେହ୍ଲି ପାଇଁ ମୁଁ ବିଲକୁଲ ବି ଲଙ୍କାଗୁଣ୍ଡ ପକେଇବିନି। କଷା ମାନେ ମାଂସ ପକେଇ ସାରିବି, ମାଂସ ସିଝି ସାରିଲା ପରେ ମୁଁ ତା ପାଇଁ କାଢ଼ିକିରି ରଖିବି, ତାପରେ ଯାଇ ଲଙ୍କାଗୁଣ୍ଡ ଆଡ଼୍ କରିବି। ତ ତରକାରୀ ଯେମିତି ବି ହେଉନା କାହିଁକି ନା, ତ ଯେହେତୁ ମୋର ଛୋଟ ଛୁଆ ଖାଇବା ନିହାତି ଦରକାର, ବସ୍ ଆମେ ଖାଇବା ଛାଡ଼, ତ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ପଛରେ ପକେଇ ନେଇଛି। ଆଉ ମୁଁ ଯାଉଛି ଖାଇବା ପାଇଁ ଦେବି।
ବାସ୍, ମୁଁ ଏବେ ମୋର ଚିକେନ୍ ତରକାରୀ ବାସ୍ ମୁଁ ଆପଣଙ୍କୁ ଟିକେ ଟିକେ ସେମିତି ଦେଖେଇଦେଲି।
ତ ଛୁଆମାନେ ସବୁ ଖାଇସାରିଲେଣି କଷା।
ବାସ୍, ଏବେ ମୋର ଚିକେନ୍ ତରକାରୀ ହେଇଗଲାଣି।
ତ ଆପଣମାନଙ୍କୁ ମୁଁ କହିଲି ଯେ ବିନା ଲଙ୍କାଗୁଣ୍ଡରେ ଚିକେନ୍ ତରକାରୀ ହେଇଛି, ମାନେ ଲଙ୍କାଗୁଣ୍ଡ ପଡ଼ିଛି କିନ୍ତୁ ମାନେ।
ଯେବେ ବି ଚିକେନ୍ କରେ ତ ଏମିତି ହିଁ କରେ। ତ କାହା କାହା ଘରେ ଏମିତି ହିଁ ଚିକେନ୍ ରନ୍ଧା ହୁଏ, ତ ବିନା ଲଙ୍କା ଗୁଣ୍ଡରେ, ମାନେ ପରେ ଲଙ୍କାଗୁଣ୍ଡ ପଡ଼େ, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣେଇବେ, ମୋତେ ବହୁତ ଭଲ ଲାଗିବ। ଆଉ ମୋ ଘରେ କିନ୍ତୁ ଏମିତି ହିଁ ରନ୍ଧା ହୁଏ। ମୋ ଘରେ କିନ୍ତୁ ଏମିତି ହିଁ ରନ୍ଧା ହୁଏ। ଯେହେତୁ ଛୋଟ ଛୁଆ, ଗୁଣ୍ଡ ପକାଇ ନେବି। ତ ଏମିତି ଆଜି ଛାଡ଼ଖାଇର ସ୍ପେଶାଲ୍ ଏଇଟା ଚିକେନ୍। ଆଉ ବୁଧବାର ଦିନଟା ମୋ ଛାଡଖାଇ ହେବ। ଆଉ ଏବେ ମୁଁ ଯାଉଛି ଏବେ ତାଙ୍କୁ ଖାଇବାକୁ ଦେଇ। ଛୁଆ ତ କଷା ଖାଇ ଦେଇଛନ୍ତି, ସେ ଆଉ ଖାଇବେ କି ନ ଖାଇବେ ତ।
ଏଇଠି ମୋ ଧନ ଆଉ ମୋ ଗେହ୍ଲି ବସି କଷା ଖାଉଛନ୍ତି। ସେ ଅଲରେଡ଼ି ଖାଇସାରିଲେଣି, ଚିକେନ୍ କଷା ଖାଇସାରିଲେଣି। ତ ମୋର ମନେ ନଥିଲା, ଏବେ ମନେ ପଡ଼ିଲା, ମୁଁ କହିଲି ଟିକେ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଏଇଥିପାଇଁ ହିଁ ମୁଁ ଲଙ୍କାଗୁଣ୍ଡ ପକାଏନି, ପରେ ଲଙ୍କାଗୁଣ୍ଡ ପକାଏ। ତ ଏଇଠି ସେ ଦୁଇ ଜଣ ବସିକିରି ଖାଉଛନ୍ତି, ତା ବାବା ତାକୁ ଖୁଆଇ ଦେଉଛନ୍ତି। ଆଉ ଏଇଠି ମୋର ତରକାରୀ ହେଇଯାଇଛି ଆଉ ମୁଁ ଏଇଠି ସାର୍ଙ୍କ ପାଇଁ ଖାଇବା ପାଇଁ ବାଢ଼ିଥିଲି। ତ ମୁଁ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି, ଆପଣମାନଙ୍କ ସହିତ ଟିକେ ସେୟାର କରିବି, ସେଥିପାଇଁ ତ ଆପଣମାନଙ୍କୁ ଦେଖେଇ ଦେଉଛି।
ଇଏ ହେଲା ମୋର ଚିକେନ୍ ତରକାରୀ ରେଡ଼ି।
ଆଉ ଏଇଠି ତ ବାସ୍ ମୋର ସରିଗଲା। ଆଉ ଏବେ ତ ଆମେ ଯାଉଛୁ, ବାସ୍ ଖାଇ ନେବୁ। ଆଉ ମୁଁ ଏବେ ରଖୁଛି। ତ ପୁଣି ଥରେ କହିଦେଉଛି, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଖକୁ।